ରାତିରେ ଲୁଚି ଲୁଚି କୁଆଡ଼େ ଯାଉଛୁ? ଆଉ ସୁଗନ୍ଧା, ସୁଗନ୍ଧା କାହିଁ? ସେ ତ କୋଉଠି ଦେଖାଯାଉନି।
ମମି, ସୁଗନ୍ଧା ବାହାରକୁ ଯାଇଛନ୍ତି।
ବାହାରକୁ ଯାଇଛି? ହଉ, ମୁଁ ଯାଇକି ଦେଖୁଛି, ତୁ ଭିତରକୁ ଯା। ଏ ସୁଗନ୍ଧା ଏତେ ରାତିରେ ବାହାରକୁ କାହିଁ ଯାଇଛି? ମତେ ଯାଇ ଦେଖିବାକୁ ହବ।
ତମେ ଆସିଗଲ?
ହଁ ମ୍ୟାଡ଼ାମ୍, କୁହନ୍ତୁ କ'ଣ କାମ ଅଛି?
ଶୁଣ, ବୁଝିପାରିଲ? ଯେମିତି କହିଛି ଠିକ୍ ସେମିତି କରିବ।
ଆପଣ ଜମା ବି ଟେନସନ୍ ନିଅନ୍ତୁନି ମ୍ୟାଡ଼ାମ୍, ସବୁକିଛି ପ୍ଲାନ୍ ହିସାବରୁ ହେବ।
ମୁଁ ଏବେ ତମକୁ ଫଟୋ ଦେଖାଉଛି। ଏବେ ଇଏ ଫୋନ୍ ଅଫ୍ ହେବାର ଥିଲା। ଶିଟ୍। ଶୁଣ, ମୋ ଫୋନ୍ଟା ଅଫ୍ ହେଇଯାଇଛି। ମୁଁ ତମକୁ ଭିତରକୁ ଯାଇ ଫଟୋ ପଠାଇଦେବି, କିନ୍ତୁ ମନେ ରଖ, କଥା ଯେମିତି ଆମ ଦୁଇ ଜଣଙ୍କ ଭିତରେ ରହିବା ଦରକାର।
ଆପଣ ଜମା ବି ଚିନ୍ତା କରନ୍ତୁନି ମ୍ୟାଡ଼ାମ୍, କୌଣସି କଥା ବି ବାହାରକୁ ଯିବନି, କାମ ହେଇଯିବ।
ଠିକ୍ ଅଛି, ଯାଅ ଏବେ।
ଠିକ୍ ଅଛି ମ୍ୟାଡ଼ାମ୍।
ସୁଗନ୍ଧା, ତୁ ବାହାରେ କ'ଣ କରୁଥିଲୁ? ମୁଁ ତତେ କେତେବେଳୁ ଖୋଜୁଛି।
ମମି, ସେ କଥା କ'ଣ କି, ହଁ, ସୁନୟନା ଆପଣଙ୍କ ଚୁଟି ଜାଳି ଦେଇଥିଲା ନା, ସେଥିପାଇଁ ମୁଁ ଜଣଙ୍କୁ କହିଥିଲି ଆପଣଙ୍କ ଚୁଟି କେମିତି ସ୍ମୁଥ୍ ହେବ ତା ପାଇଁ ମେଡ଼ିସିନ ଆଣିବାକୁ। ହେଲେ ସେ ଆସିନି। ସେ କହିଲା ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚୁଛି।
ଯା ହଉ, ମୋ ପାଇଁ ତୋର କେତେ ଚିନ୍ତା। ହେଲେ ସେ ସୁନୟନା?
ଛାଡ଼ନ୍ତୁ ନା ମମି, ସେ କେବେ ବି ସୁଧୁରିଲାନି, ତାକୁ କହି ଲାଭ କ'ଣ?
କେଜାଣି ମୁଁ କୋଉ ଜନ୍ମରେ କି ପୁଣ୍ୟ କରିଥିଲି ମୋତେ ତୋ ଭଳି ବୋହୂ ମିଳିଛି, ଯିଏ ମୋ ବିଷୟରେ ଏତେ ଭାବୁଛି।
ମମି, ସତ କହିବି, ମୁଁ ଆପଣଙ୍କୁ ମୋ ମା ଭଳି ଭଲ ପାଏ। ଆପଣଙ୍କୁ ଟିକେ କଷ୍ଟ ହେଲେ ମୋତେ ବହୁତ କଷ୍ଟ ହୁଏ। ଏମିତି ଲାଗେ ଯେମିତି ସେ କଷ୍ଟ ଆପଣଙ୍କୁ ନୁହଁ, ମୋତେ ହେଉଛି।
ସତରେ ତୁ କେତେ ଭଲ। ଆଉ ସେ ଅଲାଜୁକି ସୁନୟନା, ଯିଏ ଏତେ ଲୋକଙ୍କ ଆଗରେ ପାଟିରେ ମୋତେ ବେଜିତ କରେଇଲା। ଏବେ ଯଦି ସୁନୟନା ଆଉ କିଛି ଭୁଲ କରେ, ତାହେଲେ ଏମିତି ପ୍ରଳୟ ଆସିବ, ଆଉ କେହି ଅଟକେଇ ପାରିବେନି।
ଆପଣ ଚିନ୍ତା କରନ୍ତୁନି ମମି, ମୁଁ ଆପଣଙ୍କର କେୟାର ନେବି, ଆପଣଙ୍କର କିଛି ବି ହେବାକୁ ଦେବିନି।
ଠିକ୍ ଅଛି ମା, ଆଜିବା।
ମୁଁ ଏଠିକି ଆସିକି ବଡ଼ ଭୁଲ କରିଦେଲି। ବିବେକ ଭଳି ଗୋଟେ ଫାଲତୁ ପିଲା ଏ ଘରେ ରହୁଛି, ଯଦି ମୁଁ ଜାଣିଥାନ୍ତି କେବେ ଆସିନଥାନ୍ତି। ଦିବ୍ୟା ଯାଉ କି ନ ଯାଉ, ମୋତେ କିନ୍ତୁ ଏଠି ଚାଲିଯିବାକୁ ହବ।
ଆରେ ଭଲ ପାଏ ମୁଁ ତତେ ଶହେରୁ ଶହେ, ଭଲ ପାଏ ମୁଁ ତତେ ଶହେରୁ ଶହେ। ନିଅ ନିଅ ନିଅ, ତମ ପାଇଁ ଏଇଟା। ଆ ଉଫ୍, କ'ଣ କଲ ତମେ? ଏ ଫୁଲ ତୋଡ଼ାରେ ମୋ ହୃଦୟ ଥିଲା, ତମେ ଏ ଫୁଲ ତୋଡ଼ାକୁ ଫିଙ୍ଗିଦେଲନି ଯେ ମୋ ହୃଦୟକୁ ଭାଙ୍ଗିକି ଚୁନା ଚୁନା କରିଦେଲ। ତମେ ଏମିତି କାହିଁକି କଲ ଡାର୍ଲିଂ? ଏମିତି କାହିଁକି କଲ?
ତମେ କେତେ ଅଭଦ୍ର ଲୋକଟା ମ। ତମ ପାଖରେ ଲାଜ ସରମ ବୋଲି କିଛି ଅଛି ନା ନାହିଁ? ଡିସ୍ଗଷ୍ଟିଂ। ସେଇଥିପାଇଁ ବୋଧେ ସୁନୟନା ତମକୁ ଛାଡ଼ି ଦେଇଥିବେ। କିନ୍ତୁ ମୋ ସହିତ ପଙ୍ଗା ନିଅନି, ଏ ଜୁଲି ତମକୁ ଜାଳି ପୋଡ଼ି ପାଉଁଶ କରିଦେବ।
ଜାଳୁନ, ଜାଳ। ମୁଁ ତ ତମ ପ୍ରେମରେ ଜଳିବି ବୋଲି କେତେବେଳୁ ଅନେଇ ବସିଛି, କେତେବେଳେ ଜାଳିବ? ଆଉ ଆଚ୍ଛା, ତମେ ଏତେ ଦିନ ହେଲାଣି କୋଉଠି ଥିଲ କହିଲ? ମୁଁ ତମକୁ କେତେ ଖୋଜିଛି ଜାଣିଛ? ତମେ କେବଳ ମୋର, ମୋର। ଆସିଲ।
ବିବେକ,